ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ଏଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ଆଗରୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଯେ କି UGC ତରଫରୁ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଥିଲା, ଯେଉଁଥିରେ କି ହାୟର ଏଜୁକେସନରେ ଷ୍ଟୁଡେଣ୍ଟସ୍ ମାନେ ଯଦି ଚାହିଁବେ ଏକା ସାଙ୍ଗରେ ଦୁଇଟି କୋର୍ସ କରିପାରିବେ। ଏହି ନ୍ୟୁଜ୍ଟି ଯେତେବେଳେ ପ୍ରଥମେ ଆସିଥିଲା, ସେତେବେଳେ ଛାତ୍ରଛାତ୍ରୀଙ୍କ ମନରେ ବହୁତ ଖୁସିର ଲହରୀ ଖେଳି ଯାଇଥିଲା, ଯାହା ହଉ ଆମେ ଏକା ସାଙ୍ଗରେ ଚାହିଁଲେ ଦୁଇଟି ଡିଗ୍ରୀ ହାସଲ କରିପାରିବୁ। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା, ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର 2022 ମସିହାରୁ ଏହାକୁ ଲାଗୁ କରିନଥିଲା। UGC ତାର ନୋଟିଫିକେସନ୍ ଜାରି କରିସାରିଥିଲେ ସତ୍ତ୍ୱେ କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାହାକୁ ଅଣଦେଖା କରିଥିଲା, ତାହାକୁ ଲାଗୁ କରିନଥିଲା, ଯାହା ପାଇଁକି ମାନେ ଛାତ୍ରଛାତ୍ରୀମାନେ 2022ରୁ ଡୁଆଲ କୋର୍ସ କରିବାରେ ସେମାନେ ବିଫଳ ହୋଇଛନ୍ତି। କିନ୍ତୁ ଯାହା ବି ହେଉ, ଲେଟ୍ରେ ହେଲେ ମଧ୍ୟ 2023 ମସିହାରୁ Odisha government higher education department ଛାତ୍ରଛାତ୍ରୀମାନଙ୍କ ପାଇଁ ଡୁଆଲ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛନ୍ତି, ଯାହାକି ସବୁଠାରୁ ଖୁସିର ଖବର। 2023 ଜାନୁଆରୀ ମାସରେ ଏକାଡେମିକ୍ କାଉନସିଲର ବୈଠକ ବସିବା ପାଇଁ ଯାଉଛି। ଏହି ବୈଠକରେ ଉଚ୍ଚଶିକ୍ଷା ପରିଷଦ, ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଏହି ବୈଠକରେ ସାମିଲ ହେବା ପାଇଁ ଯାଉଛନ୍ତି। ଏହି ବୈଠକରେ ନୂଆ ଶିକ୍ଷାନୀତି ଉପରେ ମାନେ ଆଲୋଚନା ହେବା ପାଇଁ ଯାଉଛି ଏବଂ ନୂଆ ଶିକ୍ଷାନୀତିକୁ କିପରି କାର୍ଯ୍ୟକାରୀ କରାଯିବ ଓଡ଼ିଶାରେ, ତାହାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଆସିଛି। ତେଣୁ ଏଇଠି ମଧ୍ୟ ମୁଁ କହିବି, ଯେହେତୁ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, କିନ୍ତୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ, ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରେ ଯେଉଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ତେବେଠାରୁ ଆପଣମାନଙ୍କର ଡୁଆଲ କୋର୍ସର ଯେଉଁ ନୋଟିଫିକେସନ୍ ଜାରି କରିଥିଲା UGC, ତାହାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଆପଣମାନଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ନିଶ୍ଚିତ ଭାବରେ ସାକାର ହୋଇପାରିବ। ଏଇଠି ମଧ୍ୟ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ +3 ଫାର୍ଷ୍ଟ ଇୟରରେ ଅଲରେଡ଼ି ନାଁ ଲେଖେଇ ଦେଇଛନ୍ତି କିମ୍ବା ପିଜିରେ ଫାର୍ଷ୍ଟ ଇୟରରେ ନାଁ ଲେଖେଇ ସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୌକା ହାତରୁ ଯାଇନାହିଁ। ସେମାନେ ମଧ୍ୟ ଚାହିଁଲେ ନେକ୍ସଟ ଇୟରରେ ପୁଣି ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିକି ଅନ୍ୟ ଗୋଟେ କୋର୍ସ କରିପାରିବେ, ଯଦି ଏଇଟା ଲାଗୁ ହେଇଯାଏ। ତେଣୁ ଆପଣମାନଙ୍କର ମଧ୍ୟ କିଛି ବ୍ୟସ୍ତ ହେବାର ନାହିଁ, ଯାହାକି ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରିଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ ଯେ କି UGCର ଗାଇଡ଼ଲାଇନ୍ ଆସିବା ପରେ ମଧ୍ୟ ଡୁଆଲ କୋର୍ସ ଏଯାଏ ଇଣ୍ଟ୍ରୋଡ୍ୟୁସ୍ ହେଲା ନାହିଁ କାହିଁକି ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ବି ଗୋଟେ ବର୍ଷ ଲେଟ୍ରେ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ଯାଉଛି, ଯଦି ଇଣ୍ଟ୍ରୋଡ୍ୟୁସ୍ 2023ରେ ଏକାଡେମିକ୍ ଇୟରରୁ ଆରମ୍ଭ ହେଇଯାଏ, ତାହେଲେ ଆପଣମାନଙ୍କର ମଧ୍ୟ ଗୋଟିଏ ବର୍ଷ ଟିକେ ଲେଟ୍ ହେଇଯିବ ସତ, କିନ୍ତୁ ଆପଣମାନେ ବି ଏଇ ଡୁଆଲ କୋର୍ସର ଲାଭ ଉଠାଇ ପାରିବେ। ଯେଉଁମାନେ ଆଜି ଏ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ସେମାନଙ୍କ ପାଇଁ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏଇ ଯେଉଁ ଡୁଆଲ କୋର୍ସର ସିଷ୍ଟମ୍ ରହିଛି, ଆପଣ ଏକା ସାଙ୍ଗରେ ଦୁଇଟି କୋର୍ସ କରିପାରିବେ। ଯେମିତିକି ସପୋଜ ଆପଣ ଯେତେବେଳେ +3ରେ ନାମ ଲେଖାଉଛନ୍ତି, ସପୋଜ ଗୋଟେ ଆର୍ଟ୍ସ ପିଲା ଇକୋନୋମିକ୍ସ ଅନର୍ସ ନେଇକି ପାଠ ପଢ଼ୁଛି, ଆଉ ସେ ଏକା ସାଙ୍ଗରେ ଚାହୁଁଛି ପଲିଟିକାଲ ସାଇନ୍ସର ଅନର୍ସ ନେଇକି ପଢ଼ିବା ପାଇଁ, ତା ମାନେ ଦୁଇଟି ଯାକ କୋର୍ସ ଏକା ସାଙ୍ଗରେ କରିପାରିବେ। ଇଏ ହେଉଛି ତାର ଗୋଟେ ଏକ୍ଜାମ୍ପଲ୍ ଦେଲି। ସେହିପରି ସବୁ ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁମାନେ ପିଲା ଅଛନ୍ତି, ଏକରୁ ଅଧିକ ଅନର୍ସ ଉପରେ ସେମାନେ ତାଙ୍କର ଡିଗ୍ରୀ ହାସଲ କରିପାରିବେ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଏକା ସାଙ୍ଗରେ ଗୋଟିଏ ୟୁନିଭର୍ସିଟିରେ ଦୁଇଟି ଯାକ କୋର୍ସ ମଧ୍ୟ ଆପଣ କରିପାରିବେ କିମ୍ବା ଭିନ୍ନ ଭିନ୍ନ ୟୁନିଭର୍ସିଟିରେ ମଧ୍ୟ ଦୁଇଟି କୋର୍ସ ଏକା ସାଙ୍ଗରେ ଆପଣ କରିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଗୋଟିଏ କୋର୍ସକୁ ଅନଲାଇନରେ କରିକି ଗୋଟିଏ କୋର୍ସକୁ ଅଫଲାଇନରେ ମଧ୍ୟ କରିପାରିବେ। ତେଣୁ ଶେଷରେ ଆପଣଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଯେତେବେଳେ ଏକାଡେମିକ୍ କାଉନସିଲର ବୈଠକ ଶେଷ ହୋଇଯିବ, ଠିକ୍ ତାପରେ ପରେ ଏ ସମ୍ବନ୍ଧରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ନିଶ୍ଚିତ ଭାବରେ ନୋଟିଫିକେସନ୍ ଆସିଯିବ, ତାପରେ ଏହା ସ୍ପଷ୍ଟ ହୋଇଯିବ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, UGCର ଯେଉଁ ଗାଇଡ଼ଲାଇନ୍ ରହିଛି ତାହା ସେମ୍ ଟୁ ସେମ୍ ରହିବ, କିଛି ବି ଚେଞ୍ଜ ହେବ ନାହିଁ।